ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାଗଣାରେ କରନ୍ତୁ ପାମ୍ ଅଏଲ୍ ଚାଷ ବା ପାମୁଲିନ ଚାଷ ବା କିଏ କହୁଛି ଆପଣ ତାଳ ତେଲ। ତ ଏହା ପୂର୍ବରୁ ଆମେ ପାମୁଲିନ ଚାଷ ବାବଦରେ ଗୁଡ଼ାଏ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଯେଉଁଟାକି ଆମ ଭିଡ଼ିଓ ଗୁଡ଼ିକୁ ଦେଖିକି ପ୍ରାୟ ଓଡ଼ିଶାର 20ରୁ 25 ଜଣ ନୂଆ ଚାଷ ଆରମ୍ଭ କରୁଛନ୍ତି। ତ ସେଥିପାଇଁ ଆମକୁ ସେଇଟା ଗର୍ବ। ତ ଏହିପରି ଭାବରେ ଆଜି ଆପଣ ମୁଁ କହିବି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ମାଗଣାରେ ଆପଣଙ୍କର ପାମୁଲିନ ଚାରା ଆପଣ ମିଳୁଛି। ଆପଣଙ୍କର ଚାରାକୁ ନେଇକି ଯଦି ଆପଣଙ୍କ ପାଖରେ ଜମି, ପ୍ରଶସ୍ତ ଜମି ଅଛି, 2 ଏକର 3 ଏକର ଆପଣଙ୍କର ପଡ଼ିଆ ଅଛି ବା ଆପଣ ଚାଷ ହେଉନାହିଁ, ସେଇ ଜମିରେ ଆପଣଙ୍କର ଏଇ ପାମୁଲିନ ଚାଷ ଆପଣ କରିକି ମାସକୁ ଆପଣଙ୍କର ଗୋଟେ ସରକାର ଚାକିରିଆ ଭଳିଆ ଆପଣଙ୍କର ଗୋଟେ ଇନକମ୍ ଆପଣ କରିପାରିବେ। ଯେଉଁଟାକି ଆପଣ ଦେଖିଥିବେ ଯେ ପାମୁଲିନ ଚାଷ ଗୋଟେ ସରକାର ଚାକିରିଆ ଭଳି ଆମ ଚ୍ୟାନେଲରେ ଆପଣଙ୍କର ଅଛି, ଯେଉଁଟାକି ବହୁତ ଭଲ ପାଇବା ଦେଇଛନ୍ତି ଯେ ଆପଣଙ୍କର ଆମେ ଗ୍ରାଉଣ୍ଡ ଯାଇକି ତାଙ୍କୁ ପୁଙ୍ଖାନୁପୁଙ୍ଖ ଆମେ ତାଙ୍କ ସହିତ ଇଣ୍ଟରଭ୍ୟୁ ନେଇଥିଲୁ, କିପରି ପାମୁଲିନ ଚାଷ ହୁଏ, କେତେ ରେଞ୍ଜରେ ଆପଣ ପାମୁଲିନ ଆପଣଙ୍କ ଯେଉଁ ଲଗେଇବେ ଚାରା, ସେ କେତେ ଡିଷ୍ଟାନ୍ସ, ତାର ସାର, ମାନେ ଏ ଟୁ ଜେଡ୍, ତା ସହିତ ଆପଣ କେଉଁଠି ବିକ୍ରି କରିବେ। କିଛି ଆପଣ କମେଣ୍ଟସ୍ ଆସିଲା, ଆମେ ତା ରେଟ୍ କେତେ, ରେଟ୍ ବି ଆପଣଙ୍କ ସେଠାରେ ଅଛି। ତ ଏହାପରେ ପୁଙ୍ଖାନୁପୁଙ୍ଖ ସେ ଭିଡ଼ିଓ ଆମେ କଭର କରୁଛୁ। ତ ଏହିପରି ଭାବେ ଆମର ଆଜି ଜଣେ ଚାଷୀ ଭାଇ ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଫ୍ରିରେ ଚାରା ପାଇଛନ୍ତି। ଚାରା ପାଇକି ନିଜେ ତାଙ୍କ ଜମିରେ ସେ ହେଉଛି ଆଜି ଚାରା ଲଗାଉଛନ୍ତି। ତ ଆସନ୍ତୁ, ମୁଁ ତାଙ୍କ ପାଖକୁ ନେଇଯିବି, ଯେ ଦେଖିବା ସେ ତାଙ୍କ ଚାରାର ଆଜି ଚାରା ସେ ଆଣିଛନ୍ତି, ଗୋଟେ କମ୍ପାନୀ ମାଧ୍ୟମରେ ସେ ଆଣିଛନ୍ତି। ଆଣିକି ସେ ଚାରା ଆପଣ ରୋପଣ କରୁଛନ୍ତି। ଗୋଟେ ଏକ ବର୍ଷର ଚାରା ସେ ଦେଉଛି, କମ୍ପାନୀ ଦେଉଛି। ଦେଲା ପରେ ସେ ବାଇବ୍ୟାକ୍ ପଲିସିରେ ଆପଣଙ୍କର ଯେଉଁ ଫଳ ଆପଣ ଧରିବ, ସେ ଆପଣ ନେଇଯିବ। ତ ଆସନ୍ତୁ, ଆପଣ ତାଙ୍କ ମୁହଁରୁ ଆମେ ଶୁଣିବା ଆଉ ଦେଖିବା ଆପଣଙ୍କ ସେ କ'ଣ କହୁଛନ୍ତି।
ଏଇଟା ଦେଖନ୍ତୁ, ଆମର ଅଏଲ୍ ପାମ୍ ଟ୍ରି ବର୍ଷିକିଆ ଚାରା। ଏଇଟା କମ୍ପାନୀ ତରଫରୁ ମିଳିଛି ମାଗଣାରେ। ଗୋଟେ ଏକରକୁ 57ଟା ଗଛ ମିଳିବ। ଗଛକୁ ଗଛ ଆମ 9 ମିଟର ଛଡ଼ାରେ ଲଗା ହେଇଛି। ଏ ଦେଖନ୍ତୁ, ତାପରେ ତାର ଚଉଡ଼ା ବେସିନ୍ କରି ଗୋବର ଖତ ଆଉ DAP ଲଗା ହେଇଛି। ବର୍ଷିକିଆ ଚାରା, ଆଉ ମାତ୍ର 3 ବର୍ଷ ପରେ ଆର ଫଳ ଧରିବ। ଅଏଲ୍ ପାମ୍ ଟ୍ରି, ଆପଣମାନେ ରୁଚି ଗୋଲ୍ଡ ତେଲ ଖାଇଥିବେ, ସେ ତେଲଟା ଯେଉଁ ଫଳରୁ ତିଆରି ହୁଏ, ଏଇଟା ଏଇ ଗଛର ମଞ୍ଜିରୁ ସେଟା ତିଆରି ହେବ। ଏଇଟା ହେଲା 2025 ଜୁଲାଇ ର ଲଗା ହେଇଛି। ଠିକ୍ 2028 ଅଗଷ୍ଟରେ ଫଳ ଦେବା ଷ୍ଟାର୍ଟ ହେବ। ଆଉ ଏଇ ଫଳ ପ୍ରତି ମାସକୁ ଦୁଇଥର ହେବ। ଏଇଟା ଆପଣଙ୍କର ଗୋଟେ ହାଇଦ୍ରାବାଦ କମ୍ପାନୀ, ବର୍ତ୍ତମାନ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ଦିଆଯାଇଛି। ଏଥିରେ ଆପଣ ଦେଖିପାରୁଥିବେ ବର୍ଷିକିଆ ଚାରା। ଆର ମେଣ୍ଟେନାନ୍ସ ବହୁତ କମ୍, ବହୁତ କମ୍ ପାଣି ଦରକାର। ଏକଦମ ଥରେ ଖତ ଦେଲେ ସରିଲା। ଆଉ ବିଲକୁଲ ଆର ମଝିରେ ଯେଉଁ ଆପଣ ସ୍ପେସ୍ ଦେଖିପାରୁଛନ୍ତି, ଏଇ ସ୍ପେସ୍ ଏଇଠି ଆପଣ ଇଣ୍ଟର କ୍ରପିଂ କରିପାରିବେ। ଇଣ୍ଟର କ୍ରପିଂରେ ଆପଣମାନେ ମକା, ଆଖୁ, ଯେକୌଣସି ପ୍ରକାର ବିରି ଡାଲି, ଯେକୌଣସି ପ୍ରକାର ପନିପରିବା, ଫଳ ଇତ୍ୟାଦି ଲଗାଇ ପାରିବେ। ଆଉ ଏଇଟା 4 ବର୍ଷ ପରେ ଆପଣଙ୍କର ଚତୁର୍ଥ ବର୍ଷରେ ଆପଣ ଯେତେବେଳେ ଫଳ ଦେବ, ଫଳଟାକୁ ଆମେ ପ୍ରଥମେ ବାହାର କରିଦେବା, ଯାହାଦ୍ୱାରା କି ଫଳଟା ବଡ଼ ଆସିବ। ପ୍ରତି 15 ଦିନକୁ ଥରେ ଫଳ ଆସିବ। ଏଇ କମ୍ପାନୀ ଏହାର ବାଇବ୍ୟାକ୍ ସିଷ୍ଟମ୍ ଅଛି। ଆପଣ ଦେଖୁଥିବେ, ଆମ ଜମିର କାମ ଚାଲିଛି ଏଠି। ପ୍ରତି ଏକରକୁ 57ଟା ଗଛ। ଆମର 1.5 ଏକର, ବର୍ତ୍ତମାନ ଆମର ପାଖାପାଖି 90ଟି ଗଛ ଲାଗିଛି ଆମର ଏଠି। 1.5 ଏକରରୁ ଟିକେ ଅଧିକା ଜାଗା ଅଛି। ଆଉ ୟାର ମେଣ୍ଟେନାନ୍ସ ବିଲକୁଲ ଜିରୋ, କାରଣ ମାନେ ଏଇ ଫଳଟା ଅତ୍ୟନ୍ତ ପିତା। ଏଇଟା ଚୋର ଚୋରି ନେଇପାରିବନି, ପଶୁପକ୍ଷୀ କେହି ଖାଇବେନି ୟାକୁ। ବିଲକୁଲ ବାଡ଼ ଦେବା ଦରକାର ନାହିଁ, ଗାଈ ଗୋରୁ ବି ଖାଇବେନି ୟାକୁ। ତ ଦେଖନ୍ତୁ ଗଛ, ତୃତୀୟ ବର୍ଷରେ ଆଉ ଚତୁର୍ଥ ବର୍ଷରେ ଏଇଟା ମାତ୍ର 10 ଫୁଟ ଉଚ୍ଚ ହେବ। ଆଉ ମ୍ୟାକ୍ସିମମ୍ ଆର 12 ଫୁଟ 15 ଫୁଟ ଉଚ୍ଚ ହିଁ ହୁଏ, ଆଉ ବେଶୀ ହେବନି। ଏଇଟା ଠିକ୍ ଖଜୁରୀ କୋଳି ଭଳିଆ ଆର ଫଳ ଆସିବ। ସାଧାରଣତଃ ଆପଣମାନେ ପାମ୍ ଟ୍ରି ମାନେ ଆପଣଙ୍କ ତାଳ ଗଛ ଦେଖିଥିବେ, ବଡ଼ ବଡ଼ ଫଳ ହୁଏ, କିନ୍ତୁ ଏଇଟା ଛୋଟ ହେବ, ଖଜୁରୀ କୋଳି ଭଳିଆ। ୟାକୁ ନେଇକି କମ୍ପାନୀ ସେ ତା'ର ପ୍ରୋସେସ୍ କରିକି ତେଲ ବାହାର କରିବ। ଆମର Mission Oil Palm Tree Government of India ଯେଉଁ ଅଛି, ଆମ ସରକାର ଚାହୁଁଛନ୍ତି କି ଆମେ ବିଦେଶରୁ ଯେଉଁ ତାଳ ତେଲ ମଗାଉଛୁ, ଆମ ଦେଶରେ ପ୍ରଡ଼କ୍ସନ୍ ହେଉ, ଆମେ ବିଦେଶକୁ ଏଇଟା ଯେମିତି ରପ୍ତାନି କରିପାରିବା। ସେଥିପାଇଁ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ କମ୍ପାନୀ ଆମର ଅଫର୍ ଦେଉଛି, ଯେକୌଣସି ଜମିରେ ଏଇଟା ଲଗେଇ ହେବ।
ଆପଣଙ୍କର ଅଟାଳ ଜମି, ଡଙ୍ଗର ଜମି ବା ଧାନ ଜମି, ଯେକୌଣସି ଜାଗାରେ ଆପଣ ଖାଲି ଜାଗା ଅଛି, ସେଠି ଲଗାନ୍ତୁ, ବିପୁଳ ଲାଭ ପାଆନ୍ତୁ। ପର୍ ହେକ୍ଟର ଏଇଟା 5250 ଟଙ୍କା ମିଳିବ ସବସିଡ଼ି ଆପଣ ଗଛ ଲଗାଇଲା ପରେ। ଆଉ ଇଣ୍ଟର କ୍ରପିଂ ମାନେ ମଝିରେ ଆପଣ ଯେକୌଣସି ଗଛ ଯଦି ଲଗାଇବେ, ପୁଣି ଥରେ ହେକ୍ଟରକୁ ଆପଣଙ୍କର 5250 ମିଳିବ ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କମ୍ପାନୀ ଟାଇଅପ୍ ଅଛନ୍ତି। ସେଠି ଆମର ଏ ପ୍ରକାର ପ୍ଲାଣ୍ଟେସନ୍ ଚାଲିଛି। ମୁଁ ସବ୍ୟସାଚୀ ବେହେରା, ନବରଙ୍ଗପୁର ଆମ ଘର। ମୁଁ ଯେତେବେଳେ ସ୍କିମ୍ ଜାଣିଲି, ଆମର ଜମି ଅଛି 11 ଏକର, ମୁଁ ଲଗେଇବା ଷ୍ଟାର୍ଟ କରିଛି। 8 ଏକର ଲଗା ହେଇଛି। ଏଇ ପ୍ଲଟ୍ଟା ଆପଣମାନେ ଦେଖିପାରୁଥିବେ, 1.5 ଏକର ପ୍ୟାଚ୍। ଏଇଟା ଆମର ରୋଟାଭେଟର ମରା ହେଇଛି। ଆଉ କିଛି ଦିନ ଭିତରେ ଆମର ଇଣ୍ଟରକ୍ରପିଂରେ ଆମେ ଏଠି ଲଗେଇବୁ ଭେଣ୍ଡି କିମ୍ବା ବିରି ଡାଲି ଲଗେଇବାର ପ୍ଲାନ୍ ଅଛି। ଏଠି ଲଗେଇଲା ପରେ ଆମର ସେକେଣ୍ଡ ସବସିଡ଼ି ଆସିଯିବ। ପ୍ରଥମ ସବସିଡ଼ି ଆସିଯାଇଛି ଆମର, ସେକେଣ୍ଡ ସବସିଡ଼ି ଆସିବ ଇଣ୍ଟରକ୍ରପିଂର ଗଛ ହେଲା ପରେ। ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କ ଖାଲି ଜାଗା ଅଛି, ଯେଉଁ ଜାଗାରେ ଘାସ ବି ହେଉନି, ସେଠି ଆପଣ ଏହି ପ୍ରକାର ଗଛ ଲଗାନ୍ତୁ ଏବଂ ବିପୁଳ ଲାଭ ପାଆନ୍ତୁ। ବର୍ଷକୁ ଆପଣଙ୍କର ପ୍ରତିବର୍ଷ ଚତୁର୍ଥ ବର୍ଷ ପରେ ଆପଣ ଖର୍ଚ୍ଚ ବାର୍ଚ୍ଚ ସବୁ ଯାଇକି ଆପଣ ବର୍ଷକୁ ଅତି କମ୍ରେ 2.5 ଲକ୍ଷ ଟଙ୍କା ଲାଭ ପାଇପାରିବେ ଏକର ପିଛା। ତେଣୁକରି ଏଇ ମିଶନ ଅଏଲ୍ ପାମ୍ ଟ୍ରି ଏଥିରେ ସାମିଲ ହୁଅନ୍ତୁ, ସରକାରୀ ଯୋଜନାରେ ସବସିଡ଼ି ପାଆନ୍ତୁ ଏବଂ ପ୍ରାଇଭେଟ୍ କମ୍ପାନୀ ଆପଣଠୁ ବାଇବ୍ୟାକ୍ ସିଷ୍ଟମ୍ ବା ଆପଣଠୁ କିଣିକି ନେଇଯିବ। ତ ନିକଟସ୍ଥ ଆପଣଙ୍କ ହର୍ଟିକଲଚର ଅଫିସ୍ ଯାଇ ଯୋଗାଯୋଗ କରନ୍ତୁ, ଆପଣଙ୍କ ଜିଲ୍ଲା ପାଇଁ ଏଇ ସ୍କିମ୍ ଅଛି ନା ନାହିଁ। ପ୍ରତି ଜିଲ୍ଲା ପାଇଁ ବିଭିନ୍ନ ଅଲଗା ଅଲଗା କମ୍ପାନୀ ଅଛି। ସମସ୍ତେ ଲାଭ ନିଅନ୍ତୁ ହୁଅନ୍ତୁ। ଧନ୍ୟବାଦ।